ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଟି20 ମ୍ୟାଚ୍ ପରେ ଏବେ ଟେଷ୍ଟରେ ମଧ୍ୟ ଆସିଲା ସୂର୍ଯ୍ୟକୁମାର ଯାଦବଙ୍କର ଝଡ଼। ଦୋସ୍ତ, ସୂର୍ଯ୍ୟକୁମାର ଯାଦବ ଟେଷ୍ଟ ମ୍ୟାଚ୍କୁ ଟି20ରେ ପରିଣତ କଲେ ଏବଂ 176 ରନ୍ରେ not out innings ଖେଳିଥିଲେ, ଯେଉଁଥିରେ ପ୍ରଥମ 18ଟି ବଲରେ 88 ରନ୍ ପିଟିଲେ। ଯଦି ଆପଣ ମଧ୍ୟ ଏହି ବ୍ୟାଟିଂର ପୁରା ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରଣଜୀ ଟ୍ରଫିରେ ମୁମ୍ବାଇ ପକ୍ଷରୁ ହାଇଦ୍ରାବାଦ ବିପକ୍ଷରେ ଖେଳି ସୂର୍ଯ୍ୟକୁମାର ଯେଉଁ ବ୍ୟାଟିଂ ପ୍ରଦର୍ଶନ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଅଛି। ମୁମ୍ବାଇର କ୍ୟାପ୍ଟେନ୍ ସୁବିତ ପାର୍କର ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରିବାର ଫଇସଲା ନେଇଥିଲେ। ଆଇଏମ୍ସିଏ କ୍ରିକେଟରେ ବ୍ୟାଟିଂ କରିବା ପାଇଁ ଆସିଲେ ଅରମାନ ଜଫର ଏବଂ ଆଜିଙ୍କ୍ୟ ରାହାନେ ଏବଂ ଅରମାନ ଜଫର 78 ରନ୍ରେ ଆଉଟ୍ ହୋଇଯାଇଥିଲେ ଏବଂ ଏହା ଦ୍ୱିତୀୟ ବଡ଼ ଝଟକା ଲାଗିଥିଲା ମୁମ୍ବାଇ ଟିମ୍କୁ। ଏହା ପୂର୍ବରୁ ଆଜିଙ୍କ୍ୟ ରାହାନେ 55 ରନ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ତୃତୀୟ ନମ୍ବରରେ ମୁସାଫିର ଖାନ କିଛି କମାଲ କରିପାରିନଥିଲେ ଏବଂ 13 ନମ୍ବରରେ ଆଉଟ୍ ହୋଇଯାଇଥିଲେ। ଏହାପରେ ପୃଥ୍ୱୀ ଶ ମଧ୍ୟ 23 ରନ୍ କରି ଚାଲି ଯାଇଥିଲେ। ତାପରେ କାହାକୁ ଜଣାନଥିଲା ପଡ଼ିଆକୁ ସୂର୍ଯ୍ୟକୁମାରଙ୍କର ଝଡ଼ ଆସିବ ବୋଲି। ସୂର୍ଯ୍ୟକୁମାର ଯାଦବ ପ୍ରଥମ 50 ରନ୍ କେବଳ 22 ବଲରେ ହିଁ କରିଦେଇଥିଲେ ଏବଂ 41 ବଲରେ ଶତକ ମାରିଦେଇଥିଲେ। ଦେଖୁ ଦେଖୁ ସେ 176 ରନ୍ ମାରିଦେଇଥିଲେ, ଯେଉଁଥିରେ 10ଟି ଚୌକା ଏବଂ 8ଟି ଛକା ସାମିଲ ରହିଥିଲା। ଏହା କହିବା ଆଦୌ ଭୁଲ ହେବ ନାହିଁ କି ସୂର୍ଯ୍ୟ ମାତ୍ର 18 ବଲରେ ଚୌକା ଏବଂ ଛକାର ସାହାଯ୍ୟରେ 88 ରନ୍ ପିଟି ଦେଇଥିଲେ। ଦୋସ୍ତ, ସୂର୍ଯ୍ୟଙ୍କୁ ଟେଷ୍ଟ ମ୍ୟାଚ୍ରେ ମୌକା ମିଳିବା ଉଚିତ କି ନୁହେଁ, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।